କହ ସମରେଶ ବେଟା, କାହିଁ ଫୋନ କରୁଛୁ?
ମା, ବହୁତ ହେଇଗଲା। ମୁଁ ଆଉ ସେ ଯାଦୁଗର ସହ ମିଶି କାମ କରିପାରିବିନି।
କିନ୍ତୁ କାହିଁକି ବେଟା? ତା ସହିତ ତୋର କ'ଣ ଅସୁବିଧା ହେଲା?
ତା ସହିତ ରହିଲେ ମୁଁ ମୋ ଅସ୍ତିତ୍ୱ ହରେଇ ଦେବି ମା। ମୋର ନିଜର ବୋଲି କିଛି ଗୋଟେ ପରିଚୟ ରହିବନି ମା। ଏ ସମରେଶ ଦିନେ ଜଙ୍ଗଲରେ ସିଂହ ଭଳି ବଞ୍ଚୁଥିଲା, ଏବେ ତା ପାଖରେ ମୂଷା ପରି ରହିବାକୁ ପଡୁଛି। ନାଇଁ ମା, ସେ ମୋ ସହିତ ଏମିତି ବ୍ୟବହାର କରୁଛି ଯେମିତି ମୁଁ ତା ଚାକର। ମୁଁ ପାରିବିନି ମା, ମୁଁ ତା ସହିତ ଆଉ ରହିପାରିବିନି। ତା ବିନା ସାହାଯ୍ୟରେ ଏ ସମରେଶ କ'ଣ ଆଉ କ'ଣ କରିପାରେ, ମୁଁ ଖୁବ୍ ଶୀଘ୍ର ସେ ଯାଦୁଗରକୁ ଜଣେଇଦେବି। ଆକ୍ଚୁଆଲି ମା, ଏସବୁ କଥା କହିବାକୁ ମୁଁ ତମକୁ କଲ୍ କରିଥିଲି। ମୁଁ ଖାଲି ଜଣେଇ ଦେବାକୁ ତମକୁ କଲ୍ କରିଥିଲି।
କ'ଣ ହେଇଛି ସମରେଶର? ସେ ହଠାତ୍ ଏମିତି କାହିଁକି ନିଷ୍ପତ୍ତି ନେଲା? ସିଏ ଏବେ ଆଉ କ'ଣ କରିବା ପାଇଁ ଯୋଜନା କରୁଛି?
ଆରେ, ଆଙ୍କର ପୁଣି କ'ଣ ହେଲା? ଏ ହଠାତ୍ ଏମିତି ଚିନ୍ତାରେ ପଡ଼ିଗଲେ କାହିଁକି? ଫୋନରେ ସମରେଶ ତାଙ୍କୁ କ'ଣ କହିଲା?
କଲରା ଭାଇ, ତମେ ହିରୋଙ୍କ ରୁମ୍ ସଫା କରିଦେଇଛ ତ?
ସେ କଥା ମୋତେ କହିବାକୁ ପଡ଼ିବ? ହିରୋଙ୍କ ରୁମକୁ ମୁଁ ପୁରା ସଫା କରି ଚକାଚକ କରିଦେଇଛି। ଫୁଲରେ ଘରଟାକୁ ପୁରା ସଜେଇ ଦେଇଛି, ଆଉ ମହ ମହ ଅତରରେ ଘରଟାକୁ ପୁରା ମହକେଇ ଦେଇଛି। ଶିଖା ଦିଦି, ସାନ ବାବୁ ଖାଲି ଘର ଭିତରକୁ ଯିବେ ମାନେ ଖୁସିରେ ପାଗଳ ହେଇଯିବେ। ହଁ।
ଆରେ ବା କଲରା ଭାଇ, ତମେ ଏତେ କାମ କରିଦେଇଛ, ବହୁତ ଭଲ କଥା।
ଶିଖା ଦିଦି, ମୋ ନାଁ କଲରାଟି।
ହଉ ହଉ କଲରା ଭାଇ, ମୁଁ ଏବେ ଚିନି କ'ଣ କରୁଛନ୍ତି ତାଙ୍କୁ ଦେଖୁଛି। ହଁ।
ହଉ ହଉ ହଉ।
ଚିନି, ତମେ ହିରୋଙ୍କ ମନପସନ୍ଦର ସବୁ ଖାଇବା ବନେଇ ଦେଇଛ ତ?
ଶିଖା ଦିଦି, ମୁଁ ମଟର ତରକାରୀ ଆଉ କ୍ଷୀରି ତିଆରି କରିଥାନ୍ତି ଯେ, ହେଲେ ତେମେ ତ ନିଜେ କହିଥିଲ ବୋହୁମା ଆଉ ତେମେ ମିଶିକି ବାବୁଙ୍କ ମନପସନ୍ଦର ଖାଇବା ତିଆରି କରିବ। ସେଇଥିପାଇଁ ମୁଁ ଖାଲି ଯୋଗାଡ଼ା ଯୋଗାଡ଼ି କରି ରଖିଦେଇଛି।
ହଉ ହଉ, ତମେ ବହୁତ ଭଲ କରିଛ। ହେଲା।
ଦେଖୁଛ ତ କିଟୁ ଭାଇ, ଘରର ବଡ଼ ବୋହୂ କେମିତି ସବୁ ଦାୟିତ୍ୱ ନେଇଛନ୍ତି। ଇସ୍, ଏତେ ବ୍ଲସ୍ କରୁଛ ଯେ ଗାଲ ପୁରା ଲାଲ ପଡ଼ିଯାଉଛି। ହଁ, ମୁଁ ତ ସତ ହିଁ କହିଛି। ଯାହା ହେଲେ ବି ଘରର ବଡ଼ ବୋହୂ ହବାକୁ ଯାଉଛ, ଆଉ ଘରର ବଡ଼ ବୋହୂ ମାନେ ଘରର ମାଲିକାଣୀ।
ହଁ ଆନି, ଠିକ କଥା କହିଛୁ। ମୁଁ ଏବେ ଘରକୁ ଆସିବାକୁ ହେଲେ ଶିଖା ମାଲିକାଣୀଙ୍କର ଅନୁମତି ନେବାକୁ ପଡ଼ିବ। କ'ଣ ଅନୁମତି ମିଳିବ ତ ଶିଖା?
କିଟୁ ଭାଇ, ତମେ ବି। ଆନି, ପ୍ଲିଜ ତମେ ସେମିତି କୁହନି ନା।
ଆହା, କି ଲାଜ ଲୋ ମା। କାହିଁ କହିବିନି? ତମକୁ କ'ଣ ଏମିତି କଥା ଭଲ ଲାଗୁନି କି?
ଆରେ ବାବା, ତମକୁ ନା ପାରି ହବନି।
ଆନି, ହସ୍ପିଟାଲରୁ କିଛି ଫୋନ୍ ଆସିଥିଲା?
ଆଜ୍ଞା ବାବା, ଅଭି ଭାଇ ଫୋନ୍ କରିଥିଲେ। ଅଜୁ ଭାଇ, ଭାଉଜ ଆଉ ସିଏ ସେଠୁ ବାହାରି ଆସିଲେଣି, ଆଉ କିଛି ଟାଇମ୍ ପରେ ଘରେ ପହଞ୍ଚିବେ।
ଯାହା ବି ସବୁ ଘଟିଗଲା ସେ ବିଷୟରେ ଅଜୁ କେହି କିଛି ପଚାରିବନି। ଏକଥା ପଚାରିବନି ଯେ ସେ ବେହୋସ କେମିତି ହେଲା, ତା ଦେହ କ'ଣ ହେଇଥିଲା ବୋଲି।
ଆଜ୍ଞା ବାବା।
ରୁହ ସମସ୍ତେ।
ମହାପ୍ରଭୁଙ୍କ କୃପାରୁ ହିରୋ ଭଲ ହେଇ ହସ୍ପିଟାଲରୁ ଘରକୁ ଫେରିଛନ୍ତି, ଆଉ ମୁଁ ତାଙ୍କୁ ବିନା ବନ୍ଦାପନାରେ ଘରକୁ ଆସିବାକୁ କେମିତି ଦେଇଥାନ୍ତି ଯେ? ଏଥରକ ଭିତରକୁ ଆସନ୍ତୁ।
ମହାପ୍ରଭୁଙ୍କ କୃପା ଏ ପରିବାର ଉପରେ ସବୁବେଳେ ଥାଉ, ମୋ ଭାଇ ସବୁବେଳେ ଭଲରେ ରହୁ।
ଆରେ ବାह, ଏ ଘର ତ ପୁରା ରାଜଉଆସ ଭଳି ଦେଖାଯାଉଛି। ଏବେ ଏଠି କିଛି ଦିନ ରହିଗଲେ ମରଣ ପୁରା ମଜା ଆସିଯିବ।
ଅଜୁ, ତୁ ଏମିତି ଚାରିଆଡ଼କୁ ଅନଉଛୁ କ'ଣ? ଏ ଘରକୁ କ'ଣ ତୁ ପ୍ରଥମ ଥର କରି ଆସୁଛୁ? ଆରେ ବାବା, ଏହା ତୋ ଘର।
ନାଇଁ, ମାନେ କଥା କ'ଣ କି ବାପା, ଦେହଟା ଭଲ ଲାଗୁନି, ବହୁତ ଟାୟାର୍ଡ ଲାଗୁଛି, ମୁଁ ଟିକେ ରେଷ୍ଟ ନେବି।
ହଁ ଅଜୁ, ତୁ ଏବେ ତୋ ରୁମ୍କୁ ଯା, ତୋ ରୁମ୍ରେ ଯାଇ ବିଶ୍ରାମ କର।
ଆରେ ଆରେ, ଇଏ ତ ମୋତେ ରୁମ୍କୁ ଯିବା ପାଇଁ କହିଦେଲା, ହେଲେ ମୋ ରୁମ୍ କୋଉଟା ସେ କଥା ମୁଁ ଏବେ ଜାଣିବି କେମିତି?
ଏ ଅଜୁ, ତୁ ଏଠି ଏମିତି ଠିଆ ହେଇକି କ'ଣ ଭାବୁଛୁ? ଆରେ ତୁ ତୋ ରୁମକୁ ଯାଉନୁ।
ହଁ ହଁ, ଯାଉଛି ଯାଉଛି।
ଆରେ ମୂର୍ଖ, ତୁ ଉଲ୍ଟା ଦିଗରେ ଯାଉଛୁ। ପଛକୁ ବୁଲ, ପଛକୁ ବୁଲ, ନହେଲେ ସମସ୍ତଙ୍କର ସନ୍ଦେହ ତୋ ଉପରେ ଆସିଯିବ।
ଅଭି, ଜ୍ୟୋତି, ତମେ ଯାଅ, ତମେ ଯାଇ ଧୁଆଧୁଇ ହେଇଯାଅ, ତାପରେ ଆମେ ସମସ୍ତେ ମିଶି ଜଳଖିଆ ଖାଇବା।
ତୁ ଏମିତି ବ୍ୟସ୍ତ ଜଣାପଡ଼ୁଛୁ ଯେ?
ମୁଁ ଜାଣିନି ଶିଖା, ଅଜୟଙ୍କର ହୋସ୍ ଆସିବା ପରଠୁ ତାଙ୍କ ବ୍ୟବହାର ପୁରା ବଦଳି ଗଲା ଭଳି ଲାଗୁଛି।
ତୁ ଏ କ'ଣ କହୁଛୁ ଦିଦି? କାଇଁ ମୋତେ ତ ସେମିତି କିଛି ଲାଗିଲାନି।
ଶିଖା, ବାଟରେ ଆସିଲା ବେଳେ ଅଜୟ ପୁରା ଚୁପଚାପ ଥିଲେ, ନିଜ ଆଡ଼ୁ କିଛି ବି କହୁନଥିଲେ। ଆଉ ସିଏ ଯେତେବେଳେ ଘରକୁ ପଶିଲେ ଚାରିଆଡ଼େ ଏମିତି ଚାହୁଁଥିଲେ ଯେମିତି ସେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଘରକୁ ଆସୁଛନ୍ତି। ଆଉ ବାପା ଯେତେବେଳେ ତାଙ୍କୁ ତାଙ୍କ ରୁମ୍କୁ ଯିବାକୁ କହିଲେ ସେ ବାଟ ବାଉଳା ହେଇଗଲେ। ଏସବୁ ଦେଖି ତତେ କ'ଣ କିଛି ବି ଲାଗିଲାନି?
ପ୍ରଣାମ ନନା, କାଳିକା ଉତ୍ସବ ପାଇଁ ଆୟୋଜନ କେତେ ବାଟ ଗଲା?
ସବୁକିଛି ସରିବା ଉପରେ ଅଭିମନ୍ୟୁ ବାବୁ। ସାଆନ୍ତେ ତ ସବୁ କର୍ମ ପାଇଁ ଆଗୁଆ ବନ୍ଦୋବସ୍ତ କରିଦେଇଛନ୍ତି, ସେଥିପାଇଁ ସବୁ କର୍ମ ଭଲରେ ଭଲରେ ହେଇଯାଉଛି।
ପୁରୋହିତେ, କାଳିକା ଉତ୍ସବ ପାଇଁ ଯାହା ବି କିଛି ସାହାଯ୍ୟ ଦରକାର ଆମ ପରିବାର ତରଫରୁ ଆମେ ନିଶ୍ଚୟ କରିବୁ। ଆଶା କରୁଛି ଏ ପୂଜାଟା ଯେମିତି ଭଲରେ ଭଲରେ ହେଇଯାଉ।
କାଳିକା ଉତ୍ସବ ପାଇଁ ଏମାନେ କ'ଣ କ'ଣ ଯୋଜନା କରୁଛନ୍ତି ସେ କଥା ମୋତେ ଯେମିତି ହେଲେ ଜାଣିବାକୁ ହବ।
ତତେ ତ ମୁଁ ସବୁ କଥା କହିଲି ଶିଖା, ଏବେ ତୁ ହିଁ ମୋତେ କହ ମୁଁ କ'ଣ କରିବି, ମୁଁ ମୋ ମନକୁ କେମିତି ବୁଝେଇବି?
ରିଲାକ୍ସ ଦିଦି, ଏମିତି ବ୍ୟସ୍ତ ହନା ହେଲା। ମୋତେ ଲାଗୁଛି ହିରୋଙ୍କ ସହିତ ହଠାତ୍ ଏମିତି ଗୋଟେ ଅଘଟଣ ଘଟିଗଲା ବୋଲି ସେ ଟିକେ ଦୁର୍ବଳ ହେଇପଡ଼ିଛନ୍ତି, ଆଉ ତାଙ୍କ ଭିତରେ ସେ ଫୁର୍ତ୍ତି ନାହିଁ, ସେଇଥିପାଇଁ ତତେ ଏମିତି ଲାଗୁଛି ଦିଦି।
ନାଇଁ ଶିଖା, ମୋତେ ଜମା ବି ସେମିତି ଲାଗୁନି।
ତାହେଲେ ତତେ କେମିତି ଲାଗୁଛି ଦିଦି?
ମୁଁ ତତେ କେମିତି କହିବି ଶିଖା ଯେ ହସ୍ପିଟାଲରେ ଗୋଟେ ବହୁତ ବଡ଼ ଅଜବ ଘଟଣା ଘଟିଯାଇଛି।
ଦିଦି କ'ଣ ଭାବୁଛୁ?
ନାଇଁ, କିଛି ନାହିଁ।
ଦିଦି, ତୁ ମୋତେ କ'ଣ ଲୁଚେଇବାକୁ ଚେଷ୍ଟା କରୁଛୁ? ତତେ ମୋ ରାଣ।
ଶିଖା, ତୁ ଏ କ'ଣ କହୁଛୁ?
ତୁ ମୋତେ ସତ କହ ଦିଦି।
ଅଜୟଙ୍କୁ ମୁଁ ବହୁତ ସମୟ ହେଲା ନୋଟିସ୍ କରୁଥିଲି ଶିଖା। କାଲି ହସ୍ପିଟାଲରେ ମୁଁ ଯେତେବେଳେ ତାଙ୍କ ହାତ ଆଉ ମୁଣ୍ଡକୁ ଆଉଁସି ଦେଲି, ମୋତେ ବହୁତ ଅଜବ ଫିଲ୍ ହେଲା। ବାହାଘରର ଏତେ ଦିନ ପରେ କାଲି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ସେମିତି ଲାଗିଲା ଶିଖା। ସେତେବେଳେ ସେ କଥାକୁ ମୁଁ ବେଶୀ ଗୁରୁତ୍ୱ ଦେଇନଥିଲି, କିନ୍ତୁ ଆଜି ସେ କଥା ଉପରେ କାହିଁକି କେଜାଣି ମୋର ସନ୍ଦେହ ବଢ଼ି ବଢ଼ି ଯାଉଛି।
ତୁ ଇଏ କ'ଣ କହୁଛୁ ଦିଦି?
ଶିଖା, ଏ କଥା କହିବା ପାଇଁ ମୋତେ ବହୁତ ଖରାପ ଲାଗୁଛି, କିନ୍ତୁ ଏଇଟା ହିଁ ସତ ଶିଖା। କାଲି ଗୋଟେ ମୋମେଣ୍ଟରେ ମୋତେ ଏମିତି ଲାଗିଲା ମୁଁ ଯେମିତି ଅଜୟଙ୍କୁ ନୁହଁ ଆଉ କାହାକୁ ଛୁଉଁଛି।
ନାଇଁ ଦିଦି ନାଇଁ, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି।
ଏସବୁ କେବଳ ତୋ ମନର ଗୋଟେ ଭ୍ରମ ହେଇଥିବ ଦିଦି, ଏସବୁ ସତ ନୁହେଁ। ଦିଦି, ହିରୋ ତୋ ସ୍ୱାମୀ, ତୁ ତାଙ୍କୁ ନେଇ ସେମିତି କିଛି ବି କଥା ମନକୁ ଆଣନା। ତା ଛଡ଼ା ଭଗବାନ ତମ ଦି ଜଣଙ୍କୁ ପରସ୍ପର ପାଇଁ ଗଢ଼ିଛନ୍ତି, ଆଉ ଏବେ ତମ ଦି ଜଣଙ୍କ ଭିତରେ କୌଣସି ବି ସନ୍ଦେହ ଆସିପାରିବନି। ମୁଁ ମାନୁଛି ଦିଦି, ଏବେ ଆମେ ସେମିତି ହିଁ କିଛି ପରିସ୍ଥିତି ଦେଇ ଗତି କରୁଛେ, ହେଲେ ଦିଦି ତୁ ଦେଖିବୁ ଆଗକୁ ସବୁ କିଛି ଠିକ୍ ହେଇଯିବ। ତା ଛଡ଼ା ଦିଦି, ଆଉ କିଛି ଦିନ ପରେ ମୁଁ ତ ବଡ଼ ଯା ହେବି ପରା, ତାପରେ ଆମେ ଦି ଜଣ ମିଶି ସବୁ ସମସ୍ୟାର ସମାଧାନ କରିଦେବା। ଦିଦି, ତୁ ଭାବେ, ଆମେ ଦି ଭଉଣୀ ପୁରା ଚନ୍ଦନ ପାଟନାକୁ ସମ୍ଭାଳୁଥିଲେ, ଆଉ ଆମେ ଦି ଜଣ ଯେତେବେଳେ ଦି ଯା ହେଇଯିବ ଏ ପରିବାରକୁ କ'ଣ ସମ୍ଭାଳି ପାରିବାନି? ଦିଦି, ଆମେ ଗୋଟେ କାମ କରିବା, ହଁ, ପାଳି କରିକି କାମ କରିବା। ତୁ ରୋଷେଇ କଥା ସମ୍ଭାଳିଲେ ମୁଁ ଘର କଥା ବୁଝିବି, ଆଉ ମୁଁ ରୋଷେଇ କଥା ସମ୍ଭାଳିଲେ ତୁ ଘର କଥା ବୁଝିବୁ, ନା କ'ଣ? ହେଲେ ଦିଦି, ଆମେ ଦି ଜଣ ଯେତେବେଳେ ଥକି ପଡ଼ିବା ସେତେବେଳେ ଆମେ ଦି ଜଣ ଦି ଜଣଙ୍କ କଥା ବୁଝାବୁଝି ହେବା।
ବୋହୁମା, ଶିଖା ଦିଦି, ଆପଣମାନେ ଯାଇ ବିଶ୍ରାମ କରନ୍ତୁ, ଆଜି ମୁଁ ରୋଷେଇ କରିଦେବି। ନାଇଁ ନାଇଁ, ତୁ ଏଠୁ ଯା, ଆମେ ଦି ଭଉଣୀ ମିଶି ରୋଷେଇ କରିନେବୁ। ହେଲେ ବୋହୁମା, ଆପଣ କାଲି ରାତି ସାରା ଡାକ୍ତରଖାନାରେ ରହି ବହୁତ ଥକି ପଡ଼ିଥିବେ, ସେଥିପାଇଁ। ନାଇଁ ନାଇଁ, ମୁଁ ଥକିନି, ତମେ ଯାଅ, ଆମେ ଦି ଭଉଣୀ ରୋଷେଇ କଥା ବୁଝିନେବୁ, ଯାଅ ତମେ। ଠିକ୍ ଅଛି, ଯେତେ ଯାହା ହେଲେ ବି ଆପଣ ମାଲିକାଣୀ, ଆପଣ ଯାହା ହୁକୁମ ଦେବେ ମୁଁ ସେଇଟା ମାନିବି। ମୋତେ ବାରମ୍ବାର ଏମିତି କାହିଁକି ଲାଗୁଛି ଯେ ମୁଁ ଏ ମୋନାକୁ ଆଗରୁ କୋଉଠି ଗୋଟେ ଦେଖିଛି? ହେ ଭଗବାନ, ମୁଁ କୋଉଠି ୟାକୁ ଦେଖିଛି, କୋଉଠି ଦେଖିଛି ୟାକୁ? ହଁ ହଁ ହଁ, ମୋର ମନେ ପଡ଼ିଗଲା, ମୁଁ ୟାକୁ ନିଶ୍ଚୟ ଦେଖିଛି, ହେଲେ କୋଉଠି ଦେଖିଛି ମୋର ମନେ ପଡ଼ୁନି। ଶିଖା, ଶିଖା, ମୁଁ ୟାକୁ ଦେଖିଛି, ମୁଁ ୟାକୁ ବହୁତ ଭଲ ଭାବରେ ଜାଣିଛି। ଇଏ ମୋନା ନୁହଁ ଶିଖା, ଇଏ ଆଉ କେହି। ବହୁତ ଭୟଙ୍କର ଇଏ, ବହୁତ ଭୟଙ୍କର।
ଦିଦି, ତୁ ଏସବୁ କ'ଣ କହୁଛୁ? ତୋ ମୁଣ୍ଡ ଠିକ୍ ଅଛି ତ?
ମୋ ମୁଣ୍ଡ ଏବେ ଠିକ୍ ହେଇଯାଇଛି ଶିଖା, ମୁଁ ସତ କହୁଛି, ତୁ ମୋ କଥାକୁ ଟିକେ ବିଶ୍ୱାସ କର। ଇଏ କୋଉ ଗରିବ ଘର ଝିଅ ନୁହଁ, ଆଉ ଏ ଝିଅ ଆମ ଘରକୁ ଚାକରାଣୀ ହେଇ ଆସିନି, ସେ ନିଶ୍ଚୟ କିଛି ଅଲଗା ଉଦ୍ଦେଶ୍ୟ ନେଇ ଆସିଛି। ମୁଁ ଏ ଆଗରୁ ଦିଥର ଦେଖିଛି, ଆଉ ଦିଟା ଯାକ ଘଟଣା ସେ ବିନାଶ କାଳ ସହ ସମ୍ପର୍କ ଅଛି।
ତୁ ଇଏ କ'ଣ କହୁଛୁ? ଏମିତି କେମିତି ହେଇପାରିବ ଦିଦି?
ଏମିତି ହିଁ ହେଇଛି ଶିଖା, ଏମିତି ହିଁ ହେଇଛି। ମୁଁ ସତ କହୁଛି, ମୁଁ ଏ ଝିଅକୁ ଆଗରୁ ଦେଖିଛି, ତୁ ମୋ କଥାକୁ ଟିକେ ବିଶ୍ୱାସ କର।
ହେଲେ ଦିଦି,
ମୁଁ ତ ମୁଣ୍ଡ ଛୁଇଁକି କହୁଛି, ସେ ମୋନା ଇଏ କୌଣସି ସାଧାରଣ ଝିଅ ନୁହଁ। ସେ ବହୁତ ଭୟଙ୍କର, ବହୁତ ଭୟଙ୍କର। ଆମ ସମସ୍ତଙ୍କ ସାମ୍ନାରେ ସିଏ କେବଳ ଚାକରାଣୀ ହେବାର ନାଟକ କରୁଛି। ମୁଁ ବୁଝିପାରୁନି, ରୋଷେଇ ଘରେ ଜ୍ୟୋତି ମୋତେ କାହିଁକି ଘୁରି ଘୁରି ଯାଉନି? ତାର ମୋ ଉପରେ ସନ୍ଦେହ ହେଇଯାଇନି ତ? ଏ କାଳିକା ଉତ୍ସବ ଏବେ ସରିଯାଉ, ତାପରେ ମୁଁ ମୋ ମାଲିକକୁ କହି ଏଠୁ ଚାଲିଯିବି। ହେ ଘରେ ରହି ମୋତେ ଅଣନିଶ୍ୱାସୀ ଲାଗୁଛି। ମାଲିକର ବାକି କାମ କରିଦେବି ପଛେ, ହେଲେ ସାମନ୍ତ ସିଙ୍ଗାର ଘରେ ମୁଁ ଆଉ ରହିପାରିବିନି। ସେ ପର୍ଯ୍ୟନ୍ତ କାହାର ଯେମିତି ମୋ ଉପରେ ସନ୍ଦେହ ନ ଆସୁ।
ଆରେ ମୁନା, ଜଲ୍ଦି ବାହାର ସେଠୁ। ଯେତେ ଜଲ୍ଦି ପାରୁଛ ସେଠୁ ତମେ ବାହାରି ଆସ। ତମ ଉପରେ ଏବେ ବହୁତ ବଡ଼ ବିପଦ ଆସିବାକୁ ଯାଉଛି। ଜଲ୍ଦି ବାହାର, ଜଲ୍ଦି।
ମୋ ଉପରେ ବିପଦ? ତାହେଲେ ମୋ ସନ୍ଦେହ ତାହେଲେ ଠିକ୍ ଥିଲା। ଯେତେ ଯାହା ହେଲେ ଆପଣ ମାଲିକାଣୀ, ଆପଣ ଯାହା ହୁକୁମ ଦେବେ ମୁଁ ସେଇଟା ମାନିବି। ହଁ, ଜ୍ୟୋତିର ବୋଧେ ମୋ ଉପରେ ସନ୍ଦେହ ଆସିଯାଇଛି।